ପୁରୀ ଜିଲ୍ଲା ଅସ୍ତରଙ୍ଗରେ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ଲୁଣା ଜଙ୍ଗଲ ସଂରକ୍ଷଣ ଦିବସ। ୟୁନେସ୍କୋ ପକ୍ଷରୁ 2016ରୁ ପ୍ରତିବର୍ଷ ଜୁଲାଇ 26କୁ ଅନ୍ତର୍ଜାତୀୟ ଲୁଣା ଜଙ୍ଗଲ ସୁରକ୍ଷା ଦିବସ ଭାବରେ ପାଳନ କରାଯାଉଛି। ଅସ୍ତରଙ୍ଗ ଅଞ୍ଚଳର କାଦୁଆ ଏବଂ ଦେବୀ ମୁହାଣ ଅବବାହିକାରେ ଥିବା 4 ବର୍ଗ କିଲୋମିଟର ଲୁଣା ଜଙ୍ଗଲ କିଛି ବର୍ଷ ହେବ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି। ଏହାର ସୁରକ୍ଷା ପାଇଁ ଅସ୍ତରଙ୍ଗ ଅଞ୍ଚଳର ଯୁବ ପରିବେଶ କର୍ମୀମାନେ ଆଗକୁ ଆସିଛନ୍ତି।
ଉପକୂଳ ଅଞ୍ଚଳକୁ ସୁରକ୍ଷା କରିବା ପାଇଁ ଲୁଣା ଜଙ୍ଗଲ, ଯେଉଁଟା ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ କୁହାଯାଏ, ସେଇଟା ଆମ ପାଖରେ ଗୋଟେ ପ୍ରମୁଖ ଅସ୍ତ୍ର, ଯେଉଁଟାକି ସବୁଜ ପ୍ରାଚୀର ଭାବେ ଆମ ପାଖରେ ଠିଆ ହୋଇଛି। ତେଣୁ ଆମ ଓଡ଼ିଶା ଯେହେତୁ ଗୋଟିଏ ବାତ୍ୟା ପ୍ରବଣ ଅଞ୍ଚଳ, ବାତ୍ୟା ପ୍ରବଣ ରାଜ୍ୟ, ତେଣୁ ଓଡ଼ିଶାର ମହାନଦୀ ଡେଲ୍ଟାକୁ ଛାଡ଼ିଦେଲା ପରେ, ସେ ପାଖାପାଖି ଅଞ୍ଚଳକୁ ଛାଡ଼ିଦେଲା ପରେ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଦେବୀ ନଦୀ ଅଞ୍ଚଳର ଯେଉଁ ଲୁଣା ଜଙ୍ଗଲ ରହିଛି, ତା ଉପର ସୁରକ୍ଷା ପାଇଁ ବା ତା ବିଷୟରେ ଏତେଟା ପ୍ରଚାର ପ୍ରସାର ହେଇନି। ଉପକୂଳ ଅଞ୍ଚଳ ଲୋକ ଜାଣିନାହାନ୍ତି ତାର କ'ଣ ତାର ବେନିଫିଟ୍ ଜାଣିନାହାନ୍ତି।
ଲୁଣା ଜଙ୍ଗଲ ହେଉଛି ଗୋଟେ ଜଳବାୟୁ ପରିବର୍ତ୍ତନର ଗୋଟେ ବଡ଼ ପରିସଂସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଜାଣିଥିବେ, ଯେଉଁଠି ଲୁଣା ଜଙ୍ଗଲ ରହିଛି ସେଠି ପାଣି ଗୁଡ଼ାକ ପ୍ୟୁରିଫାଏ ହୁଏ ଏବଂ ସେଇଠି ମଧ୍ୟ ବିଭିନ୍ନ ଜୀବ, ମାନେ ଯେମିତିକି ମତ୍ସ୍ୟ ସମ୍ପଦର ବିକାଶ ହେଇଥାଏ।
ଓଡ଼ିଶା ଉପକୂଳରେ ଯେତିକି ଲୁଣା ଜଙ୍ଗଲ ଅଛି, ତାକୁ କିଭଳି ଭାବେ ସଂରକ୍ଷଣ କରିବା ଏବଂ ଆଗାମୀ ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଯେଉଁ ପ୍ରକାର ବାତ୍ୟା, ବନ୍ୟା, ସୁନାମି ଆସୁଛି, ତା ଦାଉରୁ ସେମାନଙ୍କୁ ରକ୍ଷା କରାଇବା ଆଉ ଭବିଷ୍ୟତରେ ଲୋକମାନଙ୍କୁ ଏଇଟା ଗୋଟେ ଜୀବନ ଜୀବିକା ଯୋଗାଇ ଦେବ ବୋଲି ଆମର ବିଶ୍ୱାସ ଅଛି। ଯେହେତୁ ଆମ ଅସ୍ତରଙ୍ଗ ଅଞ୍ଚଳରେ ବହୁତ ପରିମାଣରେ ମାଛ କଙ୍କଡ଼ା ଆଗରୁ ମିଳୁଥିଲା, ଇଏ ଲୁଣା ଜଙ୍ଗଲ ନଷ୍ଟ ହେବା ପରେ ଆମ ଅସ୍ତରଙ୍ଗ ଅଞ୍ଚଳରେ କିଛି ଯେଉଁଟା ଅସ୍ତରଙ୍ଗର ନାଁ ଥିଲା ଲୁଣା ମାଛ ପାଇଁ, ସେଇଟା ଆସ୍ତେ ଆସ୍ତେ ଲୋପ ପାଇଯାଇଥିଲା।
ବୃକ୍ଷକୁ ଆମେ ରଖିଲେ ଆମ ବୃକ୍ଷ ଆମକୁ ରଖିବ। ତେଣୁ ଏହି ଅନ୍ୟ ବୃକ୍ଷ ଅପେକ୍ଷା ଲୁଣା ଜଙ୍ଗଲ ହେଉଛି ସବୁଠାରୁ ଭଲ, କାହିଁକିନା ଲୁଣା ଜଙ୍ଗଲ ବାତ୍ୟାକୁ ପ୍ରୋଟେକ୍ସନ୍ କରେ, ତଦ୍ୱାରା ଜୀବଜଗତକୁ ମଧ୍ୟ ସୁରକ୍ଷା ଦିଏ। ଆଉ ଯେତେ ଅନ୍ୟ ବୃକ୍ଷ ଗୁଡ଼ିକ ଅଛି, ଯଦି ବାତ୍ୟା ବନ୍ୟା ହୁଏ, ସେ ବାତ୍ୟାର ମଧ୍ୟ ଅନ୍ୟ ବୃକ୍ଷ ଭାଙ୍ଗିଯିବ, କିନ୍ତୁ ଲୁଣା ଜଙ୍ଗଲ ସେ ଭାଙ୍ଗିବ ନାହିଁ। ସେ ମୁଣ୍ଡ ନଇଁ ଦେବ କିନ୍ତୁ ଭାଙ୍ଗିବ ନାହିଁ।